ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତିରେ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଆଉ ଗୋଟିଏ ଅତି ସୁନ୍ଦର ଭାବଭକ୍ତିରେ ଭରା ବିଷୟବସ୍ତୁଟିଏ ଆରମ୍ଭ କରିବା। ଶ୍ରୀ ଶ୍ରୀ ଠାକୁରଙ୍କର କିଏ ସେ ମୁସଲିମ ଭକ୍ତ ଥିଲେ? ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ଭକ୍ତମାନଙ୍କ ମଧ୍ୟରେ ଏକଦା ଜଣେ ଏକନିଷ୍ଠ ଭକ୍ତ ଥିଲେ ଆବାସ ଅଲ୍ଲୀ। ସେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ନିଜକୁ ତାଙ୍କ ଶ୍ରୀପାଦ କମଳେ ପୂର୍ଣ୍ଣ ସମର୍ପିତ କରିଥିଲେ। ଜୀବନର ଦୁଃଖ ଦୁର୍ଦ୍ଦଶାରେ ନିଜକୁ ଅସ୍ଥିର ନକରି ତାଙ୍କ ନିକଟରେ ପ୍ରାର୍ଥନା କରି ଚାଲୁଥିଲେ ସର୍ବଦା ନିଃସର୍ତ୍ତ ଭଲ ପାଇବା ଦେଇ। କାଳେ ଦୟାଲଙ୍କର ଦୟା କେବେ ମୋ ଉପରେ ବରସିଯିବ, ସେଇ ଦିନର ଅଭିଳାଷା ନେଇ ଚାଲିଥାନ୍ତି। ସେ ଦିନେ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ ନିବେଦନ କରି କହିଲେ, ଠାକୁର, ଆପଣଙ୍କ କହିବା ଅନୁଯାୟୀ ମୁଁ ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି ନିବେଦନ କରେ, ପ୍ରାର୍ଥନା ବି କରେ, ଯେତେବେଳେ ଯାହା ସୁବିଧା ହୁଏ ଇଷ୍ଟକର୍ମରେ ଯୋଗାଣ ଦିଏ। କିନ୍ତୁ ଠାକୁର, ମୋର ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ହେଉନାହିଁ, ଚଳିବାକୁ ବହୁତ କଷ୍ଟ ହେଉଛି। ଏହା ଶୁଣି ଶ୍ରୀ ଶ୍ରୀ ଠାକୁର ନିକଟରେ ବସିଥିବା ଭକ୍ତମାନଙ୍କ ଠାରୁ କିଛି ଅର୍ଥ ସଂଗ୍ରହ କରି ଆବାସ ଅଲ୍ଲୀକୁ ଦେଲେ ଓ କହିଲେ, ଏହି ଅର୍ଥ ନେଇ ତୁ ଯା, ଜୋତା ତିଆରି କରିବା ପାଇଁ ଯାହା ଯାହା କଞ୍ଚାମାଲ ଆବଶ୍ୟକ କିଣି ଆଣିବୁ ଓ ନିଜେ ଜୋତା ତିଆରି କରି ବଜାରରେ ବିକ୍ରି କରିବୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ପଚାରିଲେ, ଠାକୁର, ଜୋତା ତ ତିଆରି କରିବି ଠିକ୍ ଅଛି, ହେଲେ ବିକ୍ରି କରିବି କେଉଁଠାରେ, ସେ କଥା ତ କହିଲେନି। ଶ୍ରୀ ଶ୍ରୀ ଠାକୁର କହିଲେ, ସେଇ ବଜାର ଭିତରେ ଯେଉଁ ବଡ଼ ଗଛଟି ଅଛି ତା ତଳେ ବସି ବିକ୍ରି କରିବୁ। ମନ ଭିତରେ ମହା ଆନନ୍ଦ, କହିଲେ ନ ସରେ। ରାସ୍ତାରେ ଅନେକ କଥା ଭାବି ଭାବି ଯାଉଥିବା ସମୟରେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଦେଖା ହେଲା। ସେ ବନ୍ଧୁଙ୍କ ସହିତ ସମସ୍ତ ଘଟଣା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାହା ଯାହା ହୋଇଥିଲା ସେ ସମସ୍ତ ଘଟଣା କଥାବାର୍ତ୍ତା ହେଉ ହେଉ ବନ୍ଧୁ ଜଣକ ହଠାତ୍ କହିଲେ, ମୋର ଗୋଟିଏ ଛୋଟ କ୍ୟାବିନଟିଏ ଅଛି, ତାକୁ ତମେ ନେଇଯାଅ ଆଉ ସେଥିରେ ଦୋକାନ କରି ବିକିବ। କିନ୍ତୁ ଆବାସ ଅଲ୍ଲୀଙ୍କ ନିକଟରେ ତ ପଇସାର ଅଭାବ। ସେ କହିଲେ, ମୋ ପାଖରେ ତ ମାତ୍ର ଏତିକି ପଇସା ଯାହା ଠାକୁର ଦୟାକରି ମୋତେ ଦେଇଛନ୍ତି, ମୁଁ ଯେ କ୍ୟାବିନଟି ନେଇପାରିବିନି। ତାଙ୍କ ବନ୍ଧୁ ଜଣକ କହିଲେ, ଆରେ ମୋର କିଛି ପଇସା ଏବେ ଆବଶ୍ୟକ ନାହିଁ ରେ, ତୁମର ଯେତେବେଳେ ସୁବିଧା ହେବ ତୁମ ଖୁସିରେ ଯାହା ପାରିବ ତୁମେ ଦେବ। ତାପରେ ଖୁସି ମନରେ ଯାଇ ଆବାସ ଅଲ୍ଲୀ ଜୋତା ତିଆରି ସାମଗ୍ରୀ, କଞ୍ଚାମାଲ ଯାହା ଯାହା ଦରକାର ତାର ସବୁ କିଣି ଆଣିଲେ। ୟା ଭିତରେ ସବୁବେଳେ ସେଇ ପ୍ରଭୁଙ୍କର କଥା ବି ମନେ ମନେ ଭାବୁଥାନ୍ତି। ଭାବିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ଆଜି ମୁଁ ଏଇ ବ୍ୟବସାୟଟି ତ ଆରମ୍ଭ କରିଛି ସତ, କିନ୍ତୁ ମୁଁ ଠାକୁରଙ୍କୁ ଦେଇଛି କ'ଣ? ସବୁ ତ ପାଉଛି, ଦେଲି କ'ଣ? ତେଣୁ ମୁଁ ପ୍ରଥମେ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ପ୍ରଥମ ହଳ ଜୋତାଟି ତିଆରି କରିବି। ଆଉ ଜୋତାଟି ତିଆରି କରିବି ସତ, ହେଲେ ଠାକୁରଙ୍କ ଜୋତା ମାପ ତ ମୋତେ ଜଣା ନାହିଁ, କ'ଣ କରିବି? ସେ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ସେବକଙ୍କୁ ଡାକି କହିଲେ, ତୁମେ ମୋତେ ଶ୍ରୀ ଶ୍ରୀ ଠାକୁରଙ୍କର ଜୋତାର ମାପଟି ଆଣିଦେବ, ମୁଁ ତାଙ୍କ ପାଇଁ ପ୍ରଥମେ ଜୋତା ହଳଟି ତିଆରି କରିବି।
ସେ କହିଲେ, ହଁ ଠିକ୍ ଅଛି। ଆଉ ତାପରେ ଯାଇ ଯେଉଁ କଥା, ସେଇ ସେବକ ଜଣକ ଠାକୁରଙ୍କର ଜୋତା ମାପ ଆଣିଦେଲେ। ଜୋତା ତିଆରି ଶେଷ ବି କରାଗଲା। ତାପରେ ଆବାସ ଅଲ୍ଲୀ ପ୍ରଥମ ଜୋତା ତିଆରି କରି ସମ୍ପୂର୍ଣ୍ଣ କଲେ। ଆବାସ ଅଲ୍ଲୀ ଭାବୁଥାନ୍ତି, ଜୋତା ତିଆରି ତ ସରିଲା, ହେଲେ ଜୋତା କିନ୍ତୁ ମୁଁ ସେ ଠାକୁରଙ୍କ ନିକଟକୁ ନେଇ ଯିବି ନାହିଁ। ସେ ଯେଉଁଦିନ ମୋ ଦୋକାନକୁ ଆସିବେ, ସେଇଦିନ ମୋ ନିଜ ହାତରେ ତାଙ୍କୁ ଜୋତା ପିନ୍ଧାଇ ଦେବି। ଜୋତାଟିକୁ ସେ ତିଆରି କରି ଗୋଟିଏ ଧଳା କପଡ଼ାରେ ଗୁଡ଼ାଇ ଦୋକାନର ତଳ ଥାକରେ ଅତି ଯତ୍ନରେ ସାଇଜି କରି ରଖିଦେଲେ। ପ୍ରତ୍ୟେକ ଦିନ ଆସି ଦୋକାନ ଖୋଲି ସାରିବା ପରେ ସେ ସେଇ ଜୋତା ହଳକୁ ଫୁଲ ଚନ୍ଦନ ଦେଇ ପୂଜା କରନ୍ତି ଆଉ ସବିଶେଷ ପ୍ରଣାମ ନିବେଦନ କରନ୍ତି, ହେ ଦୟାଲ, ତୁମେ ହିଁ ଭରସା। ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ସତ୍ୟଦତ୍ତ। ଜଣେ ବହୁ ପ୍ରତିଷ୍ଠିତ ଡକ୍ଟର। ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିଲା ପରେ ସେ ସବୁ ଛାଡ଼ି ଦେଇ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ରହିଯାଇଥିଲେ। ଦିନେ ସେ ମନେ ମନେ ଭାବୁଛନ୍ତି, ଶ୍ରୀ ଶ୍ରୀ ଠାକୁର ମୋତେ ଦିନେ ତାଙ୍କ ଜୋତା ହଳକୁ ହାତରେ ଧରିବାର ସୁଯୋଗ ଟିକେ ଦିଅନ୍ତେନି, ସେଦିନ ମୋ ଜୀବନ ଧନ୍ୟ ହେଇଯାଆନ୍ତା। ମନେ ମନେ ଏହା ଚିନ୍ତା କରୁଛନ୍ତି। ଏମିତି କିଛି ଦିନ ଯିବା ପରେ ଦିନେ ଶ୍ରୀ ଶ୍ରୀ ଠାକୁର ଡାକ୍ତର ସତ୍ୟଦତ୍ତଙ୍କ ସହିତ ବୁଲୁଛନ୍ତି। ରାତି ପ୍ରାୟ 9ଟା ପାଖାପାଖି ହେବ। ହଠାତ୍ କହିଲେ, ସତ୍ୟ, ମୋର କ'ଣ ପାଇଁ ଏବେ ହଳେ ନୂଆ ଜୋତା ପିନ୍ଧିବାକୁ ଭାରି ଇଚ୍ଛା ହେଉଛି। ଡକ୍ଟର ସତ୍ୟଦତ୍ତ କହିଲେ, ଠାକୁର, ଏତେ ରାତିରେ ଜୋତା କେଉଁଠାରୁ ଆସିବ? କାଲି ଆଣିଲେ ପିନ୍ଧିଲେ ଚଳିବନି? ଶ୍ରୀ ଶ୍ରୀ ଠାକୁରଙ୍କର ଏକା ଜିଦ୍, ନା ନା, ମୋର ଏବେ ହିଁ ନୂଆ ଜୋତା ପିନ୍ଧିବାକୁ ଇଚ୍ଛା ହେଉଛି ମାନେ ମୋତେ ଆଣିଦିଅ। ଚାଲ ମାର୍କେଟ ଯିବା। ଦୁଇ ଜଣ ମାର୍କେଟ ଅଭିମୁଖେ ଯାତ୍ରା କଲେ। କିଛି ଦୂରରୁ ଶ୍ରୀ ଶ୍ରୀ ଠାକୁର ଆବାସ ଅଲ୍ଲୀ ଦୋକାନକୁ ଦେଖି ଦୂରରୁ ଡାକି ଡାକି ଆସିଲେ, ଆବାସ, ଆବାସ। ତାଙ୍କ ଦୋକାନ ଆଡ଼େ ଗଲେ। ଆବାସ ଅଲ୍ଲୀ ଶ୍ରୀ ଶ୍ରୀ ଠାକୁରଙ୍କୁ ଏତେ ରାତିରେ ଦେଖି ନିଜକୁ ବିଶ୍ୱାସ କରିପାରୁନି। ଭାବୁଛି, ମୁଁ ସ୍ୱପ୍ନ ଦେଖୁନି ତ? ଏମିତି ଭାବୁ ଭାବୁ ନିଜ ଚୌକିକୁ ଗାମୁଛାରେ ପୋଛି ଦେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ବସିବାକୁ କହୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଆବାସ, ମୋ ମାପର ହଳେ ଜୋତା ତୋ ପାଖରେ ମିଳିବ କି? ବାସ୍, ଏତିକି କଥା ତ ଆଉ। ଏହା ଶୁଣି ଆବାସ ଅଲ୍ଲୀ କହିବେ ବା ଆଉ କ'ଣ, ଆଖି ଛଳ ଛଳ ହୋଇ ଦୁଇ ଧାର ଅଶ୍ରୁରୁ ବୋହିଗଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ଜୋତା ପିନ୍ଧାଇ ଦେବା ପୂର୍ବରୁ ଠାକୁରଙ୍କ ପାଦକୁ ନିଜ ଗାମୁଛାରେ ପୋଛି ଦେଉଛନ୍ତି। ଯେପରି ମନେ ପଡ଼େ ଶ୍ରୀରାମଚନ୍ଦ୍ର ଧୀବର ନିକଟକୁ ଯାଇଥିଲେ, ନୌକାରେ ବସିବା ପୂର୍ବରୁ ଧୀବର ଅଜାଣତରେ ହେଉ ପଛେ ତାଙ୍କ ଶ୍ରୀପାଦ କମଳକୁ ଧୋଇ ଦେଇଥିଲା। ତାପରେ କହିଥିଲା, ଆସ ନୌକାରେ ବସିବ। ଏଇ ଯେ ଭାବଭକ୍ତିର ଭରା ବିଷୟ, ସତରେ ହୃଦୟ ତାଙ୍କର କେତେ ପବିତ୍ର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଆବାସ, ଭାବୁଛୁ କ'ଣ? ଜୋତା ମୋତେ ପିନ୍ଧାଇବୁନି? ଆଖିରୁ ଧାର ଧାର ଲୁହ ବୋହି ଠାକୁରଙ୍କ ପାଦରେ ପଡ଼ୁଛି। ସେ ସେଇ ଲୁହରେ ଠାକୁରଙ୍କ ଭିଜା ପାଦକୁ ନିଜ ଗାମୁଛାରେ ପୋଛି ଦେଉଛନ୍ତି ଆବାସ। ତାପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୋତା ଦୁଇଟି ପିନ୍ଧାଇ ଦେଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଆବାସ, ଏବେ ଆଉ କାନ୍ଦୁଛୁ କାହିଁକି? ଏବେ ତୋର ମନ ଖୁସି ତ? ତାପରେ ଶ୍ରୀ ଶ୍ରୀ ଠାକୁର ପାଖରେ ଠିଆ ହେଇଥିବା ଡକ୍ଟର ସତ୍ୟଦତ୍ତଙ୍କୁ କହୁଛନ୍ତି, ସତ୍ୟ, ଏବେ ମୋର ପୁରୁଣା ଜୋତାକୁ ତୁମେ ଧରିବ ନା ମୁଁ ନିଜେ ଧରିବି? ଦେଖନ୍ତୁ ପରମ ଦୟାଲଙ୍କର କି ବିଚିତ୍ର ଲୀଳା। ଦୁଇ ଦୁଇ ଜଣ ଭକ୍ତଙ୍କ ପାଖରେ ଭଗବାନଙ୍କର ଇଏ କି ଅପୂର୍ବ ଲୀଳା। ଡକ୍ଟର ସତ୍ୟଦତ୍ତ କହିଲେ, ଠାକୁର, ଆପଣ ଯଦି ମୋତେ ଅନୁମତି ଦେବେ ମୁଁ ଜୋତା ଦୁଇଟି ଧରି ନେବି, ସେଥିରେ କିଛି ନାହିଁ। ଶ୍ରୀ ଶ୍ରୀ ଠାକୁର ତ ଅନ୍ତର୍ଯାମୀ ନା। ସେ କହିଲେ, ସାଲା, ପରୀକ୍ଷା ନେବାକୁ ଆସିଛୁ ନାଇଁ ରେ? ପୁଣି ପରୀକ୍ଷା ନେଉଛୁ ଏବେ ବି? ଏବେ ପରୀକ୍ଷା ତୁମେ ଦେବାକୁ ପ୍ରସ୍ତୁତ ହୋଇଯାଅ।
ଧର ମୋର ଜୋତା ନିଜ ହାତରେ। ଗୋଟିଏ କାର୍ଯ୍ୟ ସମ୍ପାଦନ ଭିତର ଦେଇ ଭକ୍ତବାଞ୍ଛା କଳ୍ପତରୁଙ୍କର ଇଏ କି ଅପୂର୍ବ ଲୀଳା! ଦୁଇ ଜଣ ଭକ୍ତଙ୍କର ଏକା ବେଳକେ ମନୋବାଞ୍ଛା ପୂର୍ଣ୍ଣ କରିଦେଲେ। ସେ ହିଁ ସମସ୍ତଙ୍କର ଅନ୍ତରର କଥା ସେ ତ ଜାଣିପାରନ୍ତି। ସେ ସର୍ବଦା ଆମମାନଙ୍କୁ ଖୁସିରେ ରଖିବାକୁ ଚାହାନ୍ତି, ଆନନ୍ଦରେ ଦେଖିବା ପାଇଁ ଚାହାନ୍ତି, କେବେ ବି ଆମମାନଙ୍କୁ କଷ୍ଟରେ ପକାଇବାକୁ ଚାହାନ୍ତି ନାହିଁ। କିନ୍ତୁ ଆମେ ହୁଏତ କେବଳ ଆମମାନଙ୍କର ତାଙ୍କ ପ୍ରତି ଟିକିଏ ବିଶ୍ୱାସ, ଟିକିଏ ଭକ୍ତି ଓ ଭଲ ପାଇବା ଦରକାର, ଆଉ ସେ ହିଁ ବୁଝିପାରିବେ ଆମ ଅନ୍ତରର ବେଦନା। ଆମେ କ'ଣ ଚାହୁଁ ତାଙ୍କୁ କି ଅଗୋଚର? ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁ ଶ୍ରୀଶ୍ରୀ ଠାକୁରଙ୍କର କିଏ ସେ ମୁସଲିମ ଭକ୍ତ ଥିଲେ, ଯାହାଙ୍କର ଭକ୍ତି, ଯାହାଙ୍କର ମହାନ ଶ୍ରଦ୍ଧା ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କ ପାଖକୁ ନେଇ ଆସିଥିଲେ, ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଜ ହାତରେ କିପରି ଜୋତା ପିନ୍ଧାଇବାର ସୁଯୋଗ ସେ ପାଇଥିଲେ। ଏଠି ଯେ କେହି ବି ହୁଅନ୍ତୁ ନା କାହିଁକି, ସେ ତାଙ୍କର ହୃଦୟରେ ପବିତ୍ର ଭାବନା ଦେଇ ଯେ ଅନ୍ତରର କୋହଭରା ଅଶ୍ରୁସିକ୍ତ ନୟନରେ ତାଙ୍କ ପଦକମଳକୁ ଭିଜାଇ ଦେଇପାରେ, ତାଙ୍କଠୁ ବଳି ଭକ୍ତ ଆଉ କିଏ ହୋଇପାରେ? ତେବେ ବନ୍ଧୁଗଣ, ଆମର ପରମ ସୌଭାଗ୍ୟ ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଟିକିଏ କରୁଣାର ଆଶୀର୍ବାଦ ପାଇବାର ଯୋଗ୍ୟ ହୋଇଛେ ଏ ଜନ୍ମରେ। ତାଙ୍କୁ ସବୁବେଳେ ଆମ ହୃଦୟରେ ସ୍ଥାପନ କରି ନେଇ ଚାଲୁ। ଜୀବନରେ ସବୁ ବାଧା ବିଘ୍ନ ଏଡ଼ାଇ ଯାଇ ଆମକୁ ସେ ସୁଖ ଶାନ୍ତି ଆନନ୍ଦରେ ରହିବାର ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତିକି ପ୍ରାର୍ଥନା ସହିତ ଆଜିର ଏହି ସୁନ୍ଦର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ